କହିବି ସର୍ବଶୂନ୍ୟ କରିଦେଲା ମୋତେ ରାକ୍ଷସୀ। ଯାଅ, ଚାଲିଯାଅ ରାକ୍ଷସୀ, ଆଉ ଏଠାରେ ମୁହଁ ଦେଖେଇବା ଲୁକା। ଯାଅ, ଚାଲିଯାଅ, ଚାଲିଯାଅ।
ତୁମେ କଣ କଲେ ସ୍ୱାମୀ? ତୁମେ କଣ କଲ?
ଯାଅ ରାକ୍ଷସୀ, ଚାଲିଯାଅ, ଚାଲି। ଆଉ ଏଠାରେ ମୁହଁ ଦେଖାଇ ଲୁଚି ରହିଲୁ କାହିଁକି? ତୁମା ଦୋଷ ଦେବି କାହିଁକି? ଏ ସବୁ ତ ମୋର କର୍ମ ଦୋଷ। ଅନ୍ଧପୁରୁଷ ଅବିଦ୍ୟା ପରେ ମୋର ସର୍ବସ୍ୱ ଚାଲିଯିବ। ରାତି ଝୁରି ଝୁରି ବଞ୍ଚିବ ରହିବ। ହଁ, ଅନ୍ଧପୁରୁଷ ଅବିଦ୍ୟା ପରେ ମୁଁ ତିଳ ତିଳ ଧ୍ୱଂସ ହୋଇଗଲି।
ଆଲୋ ଏ କୈକେୟୀ ରାଣୀ, ସେଠି ଖୁଣ୍ଟଟା ଭଳିଆ ଠିଆ ହୋଇ ରହିଛୁ କାହିଁକି ବା? ଆଲୋ, ଏମାନଙ୍କ ଠାରୁ ଦେହରୁ ଯାହା ସବୁ ବସ୍ତ୍ର ଅଳଙ୍କାର ଓହ୍ଲାଇ ରଖୁନୁ। ହଁ ମନ୍ଥରା, ତୁ ଛଡ଼େଇବାକୁ।
ଅଯୋଧ୍ୟା ବସୁଧା ସନ୍ତାନ
ପ୍ରଭୁ, ତୁମେ ଯାଅନି ପ୍ରଭୁ, ତୁମେ ଯାଅନି।
ଭରତକୁ ତା ମାମୁଁ ଘରୁ ଡକେଇ ଆଣେ।
ଆଉ ଠିକ ଅଛି, ମୁଁ ଭରତକୁ ଡକେଇ ଆଣୁଛି।
ହେଉ, ହଁ ଚାଲ।
ଚାଲ ମନ୍ଥରା।
ମୁଁ ଯାଏ ଲୋ ମା, ଏସବୁ ଅଳଙ୍କାର ଆଉ କଣ ହବ? ୟାକୁ ମୁଁ ନେଇଯାଏ। ଚକାଡୋଳା ହେ, ପାରି କର, ପାରି।
ରାଣୀ,
ରାଣୀ, ମୁଁ ଆଉ ବଞ୍ଚିବି ନାହିଁ ରାଣୀ। ମୁଁ ରାମ ଚାଲିଯିବା ପରେ ମୋତେ ଚତୁର୍ଦିଗ ଦିଶୁଛି ଅନ୍ଧାର। ସତେ ସତେ କଣ ସେମାନେ ଆଉ ଫେରିବେ ନାହିଁ? ସେମାନେ ଆଉ ଫେରିବେ ନାହିଁ?
ମହାରାଜ, କାହିଁକି ତୁମେ ଦୁର୍ବଳ ମନ କରୁଛ? ମୋ ରାମ ପରା ତୁମର ସତ୍ୟ ରକ୍ଷା କରିବା ପାଇଁ ଯାଇଛନ୍ତି 14 ବର୍ଷ ବନେ।
ହଁ ରାଣୀ,
14 ବର୍ଷ ବନବାସ ସତ୍ୟ ପାଳନ କରିବାକୁ ରାମ 14 ବର୍ଷ ବନବାସକୁ ଚାଲିଗଲେ।
ମହାରାଜ,
ଏତେ ଅଧୈର୍ଯ୍ୟ ହୁଅ ନାହିଁ ସ୍ୱାମୀ।
ଭାଙ୍ଗି ପଡ଼ିବେ ନାହିଁ।
ଭାଙ୍ଗି ପଡ଼ିବି ନାହିଁ କିପରି ରାଣୀ? ସମସ୍ତେ ମତେ ଛାଡ଼ି ଚାଲି ଯାଉଛନ୍ତି। ଅନ୍ଧ ମୁନିଙ୍କ ଅଭିଶାପ କଥା ଭାବିବା ବେଳକୁ
ରାଣୀ,
ମନେ ପଡ଼େ, ମନେ ପଡ଼େ ସେ ଅନ୍ଧ ମୁନିଙ୍କ ପୁତ୍ରଙ୍କ ଆର୍ତ୍ତଭରା ଚିତ୍କାର। ସେ ଅନ୍ଧ ମୁନି କିପରି କହିଥିଲେ, ଆଉ ଆମେ ପୁତ୍ର ଲାଗି ଯେପରି କାନ୍ଦି କାନ୍ଦି ଆମର ଜୀବନ ଗଲା, ତୁମେ ମଧ୍ୟ ରାଜା ସେହିପରି ଅପୁତ୍ର ଅପୁତ୍ର ହୋଇ ଜୀବନ
ଝୁଲଣା ଦୋଳିରେ ଦୋଳି ଖେଳୁଛନ୍ତି।
କିପରି ଝୁଲଣା ଦୋଳିରେ ଝୁଲ ଝୁଲରେ ଲାଲା ଝୁଲ।
ଝୁଲା ରେ ଝୁଲା ଝୁଲା ଝୁଲଣ ଆଖି ଝୁଲା ଝୁଲଣ ଆଖି ନବଦୁର୍ଗା ଝୁଲଣ
ତୁମେ ଏମିତି ବିଚଳିତ କାହିଁକି ହଉଛ ସ୍ୱାମୀ?
ମୁଁ ଆଉ ବଞ୍ଚିବି ନାହିଁ।
ମୋର ପିତୃପୁରୁଷ ମାନେ ମତେ ହାତ କରି ଡାକୁଛନ୍ତି। ଆରେ ରାଜା ଦଶରଥ, ଜନ୍ମ ଆଇନରେ ଆମେ ଧରା ପଡ଼ିବା।
ମତେ ବାରମ୍ବାର ଡାକୁଛନ୍ତି।
ମୁଁ ଚାଲିବି, ଚାଲିବି, ଚାଲିବି।
ମହାରାଜା ଉତ୍ତାପ ତାପ ମଧ୍ୟ ରଖିବାକୁ ହେବ।
ଅଯୋଧ୍ୟାର ହୋଇଗଲା ଯୋଦ୍ଧା ପ୍ରଜା ହେଲେ ପ୍ରଜା। ଅଯୋଧ୍ୟାର ହୋଇଗଲା ଯୋଦ୍ଧା ପ୍ରଜା ହେଲେ ପ୍ରଜା। ଏ ଜୀବନେ କେବେ ନ ପାଇବୁ, ଏ ଜୀବନେ କେବେ ନ ପାଇବୁ ତୁମ ପରି ହେ ଠାକୁର। ହାତରୁ ଶଙ୍ଖା ମଥା ସିନ୍ଦୁର ହୋଇଗଲା ସାତ।
ମଥାର ସିନ୍ଦୁର, ହାତର ଶଙ୍ଖା ପକେଇ ଥିଲା, ମଥାର ସିନ୍ଦୁର ଶଙ୍ଖା ଫେରି ପାଇବ ନା? ନା, ତାକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ ନା? ନା, ବଞ୍ଚାଇ ପାରିବ।
ଆରେ ହେ ଅଯୋଧ୍ୟାବାସୀଗଣ।